ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପ୍ରଫୁଲ୍ଲ କୁମାର ଆପଣଙ୍କୁ ସ୍ୱାଗତ କରୁଛି କ୍ୟାସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସ୍ତ, ଆଜିର ଏହି ଭିଡ଼ିଓ IAS interview ଉପରେ। ତ ଦୋସ୍ତ, IAS ଇଣ୍ଟରଭ୍ୟୁରେ ପଚରାଯାଇଥିବା ଏମିତି 5ଟି ଜଟିଳ ପ୍ରଶ୍ନ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଦୋସ୍ତ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସ୍ତ, ପ୍ରଥମ ପ୍ରଶ୍ନଟି ହେଲା, ଏମିତି କୌଣସି ତିନୋଟି ଲେଟର ଯାହା ଝିଅକୁ ସ୍ତ୍ରୀ ଲୋକରେ ବଦଳାଇ ଦେଇପାରେ?
3, 2, 1, 0.
ଉତ୍ତର ଏଜ୍, AGE। ଦୋସ୍ତ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ନିବେଦନ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ସବସ୍କ୍ରାଇବ୍ ଲେଖାଥିବା ରେଡ଼୍ କଲର୍ ବଟନ୍ଟିକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଏହି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆମ ଚ୍ୟାନେଲର ସବୁ ଭିଡ଼ିଓ ଓଡ଼ିଆରେ ପ୍ରଥମେ ଦେଖିବା ପାଇଁ। ଦ୍ୱିତୀୟ ପ୍ରଶ୍ନ, ଟେଲିଫୋନର ଡାଏଲ୍ ପ୍ୟାଡ଼ରେ ଥିବା ସବୁ ଅଙ୍କକୁ ଗୁଣନ କରିବା ପରେ କେତେ ଅଙ୍କ ବାହାରିବ?
3, 2, 1, 0.
ଆନ୍ସର୍ 0। କାହିଁକି ନା ଟେଲିଫୋନରେ 1ଠୁ 9 ଯାଏଁ ଅଙ୍କ ଥାଏ, ଲାଷ୍ଟରେ 0 ଥାଏ। ଯଦି ଆପଣ ସବୁ ଅଙ୍କକୁ 0 ସହିତ ଗୁଣିବେ ତ ଅଙ୍କ ବି 0 ବାହାରିବ। ତୃତୀୟ ପ୍ରଶ୍ନ, ଯଦି ଆପଣ ଗୋଟିଏ ଅନ୍ଧାର ଘରେ ଅଛନ୍ତି ଏବଂ ଆପଣଙ୍କ ପାଖରେ ଗୋଟିଏ ମହମବତୀ, ଗୋଟିଏ ଦୀପ, ଗୋଟିଏ ଡିବା ଏବଂ ମାତ୍ର ଗୋଟିଏ ମାଚିସ୍ କାଠି ଅଛି, ତ ଆପଣ ପ୍ରଥମେ କାହାକୁ ଜଳାଇବେ?
3, 2, 1, 0.
ଉତ୍ତର ମାଚିସ୍ କାଠି। କାହିଁକି ନା ପ୍ରଥମେ ଆପଣ ମାଚିସ୍ କାଠିକୁ ଲଗାଇଲେ ପରେ ହିଁ ଦୀପ କିମ୍ବା ମହମବତୀ କିମ୍ବା ଡିବାକୁ ଆପଣ ଲଗାଇ ପାରିବେ। ଚତୁର୍ଥ ପ୍ରଶ୍ନ, ଆପଣ 10 ଟଙ୍କାରେ ଏମିତି କ'ଣ କିଣିବେ ଯାହା ଗୋଟିଏ ଘର ଭରିଯିବ?
3, 2, 1, 0.
ଉତ୍ତର, 10 ଟଙ୍କାରେ ଆପଣ ଗୋଟିଏ ଅଗରବତୀ ପ୍ୟାକେଟ୍ କିଣିପାରିବେ, ଯାହାର ବାସ୍ନାରେ ଘର ଭରିଯିବ। ପଞ୍ଚମ ପ୍ରଶ୍ନ, ଆପଣ ଇଣ୍ଟରଭ୍ୟୁଏର ସାମ୍ନାରେ ଚେୟାର ଉପରେ ବସିଛନ୍ତି। ସେମାନେ ତମକୁ କହିଲେ କି ମନେକର ଆପଣ IAS ହୋଇଯାଇଛନ୍ତି, ଆପଣ ଯେଉଁ ରୁମ୍ରେ ବସିଛନ୍ତି ସେଇ ରୁମ୍ରେ ଜୋରସେ ଫ୍ୟାନ୍ ଚାଲୁଛି, ଆପଣ ଚେୟାର ଉପରେ ବସି ନ ଉଠି ନହଲି କେମିତି ସିଗାରେଟ୍ ଲଗାଇବେ?
3, 2, 1, 0.
ଆନ୍ସର୍, ଯେହେତୁ ଆପଣ IAS ହୋଇଯାଇଛନ୍ତି, ତେଣୁ ପ୍ରଥମେ ଆପଣ ଆପଣଙ୍କ ଗାର୍ଡ଼ କିମ୍ବା ଷ୍ଟାଫକୁ ଡାକି ଫ୍ୟାନ୍ ବନ୍ଦ କରିବେ। ତାପରେ ଆପଣ ନ ଉଠି ନ ହଲି ସେଇ ଚେୟାର ଉପରେ ବସି ସିଗାରେଟ୍ ଲଗାଇବେ। ଦୋସ୍ତ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ ଏବଂ ତଳେ ଥିବା ରେଡ଼୍ କଲର୍ ବଟନ୍ଟିକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।